ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏଲିମା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ତରକାରୀ ରେସିପି ନେଇକି ଆସିଛି। ମୁଁ ଏଇ ରେସିପି ପାଇଁ ଅଧା କେଜି ଚିକେନ ଆଣିଛି, ଯାହାକୁ ମୁଁ ଧୋଇକି ରଖିଛି। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ଚିକେନରେ କିଛି ମସଲା ଆଡ଼୍ କରୁଛି। ମୁଁ ଏଥିରେ 2 ସ୍ପୁନ୍ ହଳଦୀ ଗୁଣ୍ଡ, 2 ଛୋଟ ସ୍ପୁନ୍ ଲୁଣ, ଗୋଟେ ବଡ଼ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, 4 ସ୍ପୁନ୍ ଅଦା ରସୁଣ ପେଷ୍ଟ, ଗୋଟେ ଛୋଟ ସ୍ପୁନ୍ ଗୋଲମରିଚ ଗୁଣ୍ଡ, 2 ସ୍ପୁନ୍ ସୋରିଷ ତେଲ ଏବଂ ଫାଳେ ଲେମ୍ବୁ ଚିପୁଡ଼ୁଛି। ବର୍ତ୍ତମାନ ମୁଁ ଏଇ ଚିକେନକୁ ଗୋଳେଇ ଦେଉଛି ଏବଂ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା କଭର୍ କରି ରଖିଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହୋଇଗଲାଣି। ମୁଁ ଏଥିରେ 2 ସ୍ପୁନ୍ ସୋରିଷ ତେଲ ପକାଉଛି। ଆପଣ ଚାହିଁଲେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ପକାଇ ପାରିବେ। ତେଲ ଗରମ ହୋଇଗଲାଣି। ମୁଁ ଏଥିରେ କିଛି କାଟିକି ରଖିଥିବା ଆଳୁ ଆଡ଼୍ କରୁଛି। ଆଳୁ ସହଜରେ ସିଝିବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ସ୍ପୁନ୍ ଲୁଣ ଆଡ଼୍ କରିଛି। ମୋତେ ଚିକେନରେ ଆଳୁ ଖାଇବାକୁ ବହୁତ ପସନ୍ଦ, ମୁଁ ସେଥିପାଇଁ ଚିକେନରେ ଆଳୁ ପକାଇଛି। ଆପଣଙ୍କୁ ଯଦି ଆଳୁ ଖାଇବା ପସନ୍ଦ ନଥିବ, ଆପଣ ଆଳୁ ପକାଇବେ ନାହିଁ। ବର୍ତ୍ତମାନ ମୁଁ ଏହି ଆଳୁକୁ କଭର୍ କରି 5 ମିନିଟ୍ ପାଇଁ ରଖିଦେଉଛି। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଚାଲନ୍ତୁ କଭର୍ କାଢ଼ି ଆଳୁକୁ ଦେଖିନେବା। ଦେଖନ୍ତୁ, ଆଳୁଟି କିପରି ସୁନ୍ଦର ଭାବେ ଭାଜି ହୋଇଯାଇଛି, କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ମୁଁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଆଳୁକୁ ପ୍ଲେଟ୍ରେ କାଢ଼ି ଦେଇଛି। ବର୍ତ୍ତମାନ ଏଇ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଉଛି। ତେଲ ଗରମ ହୋଇଗଲାଣି। ଏଥିରେ ମୁଁ 2ଟି ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 6-7ଟା ଗୋଲମରିଚ ପକାଉଛି। ଗୋଟା ମସଲା ପକାଇଲେ ଚିକେନ ତରକାରୀର ଫ୍ଲେଭର୍ ବହୁତ ହି ଭଲ ଆସିବ। ଆକୁ କିଛି ସେକେଣ୍ଡ ଖେଳେଇଲା ପରେ ମୁଁ କାଟି ରଖିଥିବା ପିଆଜ ପକାଉଛି। ଅଧ କେଜି ଚିକେନ ଆଣିଥିଲି, ମୁଁ ଏଥିରେ 4-5ଟି ପିଆଜ ୟୁଜ୍ କରିଛି। ମିଡ଼ିୟମ୍ ସାଇଜ୍ର 4-5ଟି ପିଆଜ ମୁଁ ଏମିତି ପତଲା କରି କାଟିକି ରଖିଥିଲି। ବର୍ତ୍ତମାନ ମୁଁ ଏଇ ପିଆଜକୁ ହାଇ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବି। ବର୍ତ୍ତମାନ ମୁଁ ପିଆଜ ଭାଜିବା ସମୟରେ ସେଥିରେ 2ଟି ଗୋଟା କଞ୍ଚା ଲଙ୍କା ପକାଉଛି। ମୋତେ କଞ୍ଚା ଲଙ୍କା ପସନ୍ଦ ବୋଲି ମୁଁ ଏଠି 2ଟି ଗୋଟା କଞ୍ଚା ଲଙ୍କା ପକାଇଛି। ଆଉ ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, ତାକି ତରକାରୀର କଲର୍ ବହୁତ ହି ସୁନ୍ଦର ଆସିବ। ମୁଁ ପିଆଜକୁ 5-7 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ବର୍ତ୍ତମାନ ପିଆଜ ହେଇଯାଇଛି, ତ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଉଛି, କାଟିକି ରଖିଥିଲି। ଟମାଟୋ ପକାଇ ସାରିଲା ପରେ ଗୋଳେଇକି ରଖିଥିବା ଚିକେନକୁ ମୁଁ ଏଇଠି ଆଡ଼୍ କରୁଛି। ଏବଂ ତାକୁ ମିକ୍ସ କରିଦେଉଛି।
ଚିକେନ ସହିତ ପିଆଜ ଆଉ ଟମାଟୋ ବହୁତ ହି ଭଲ ଭାବେ ମିକ୍ସ ହୋଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ଲୋ ଫ୍ଲେମ୍ରେ କଭର୍ କରି 5 ମିନିଟ୍ ରଖିଦେଉଛି। ଚିକେନ କଭର୍ କରିବାର 5 ମିନିଟ୍ ହୋଇଗଲାଣି। କଭର୍ ଖୋଲି ଦେଖନ୍ତୁ କେମିତି ତେଲ ବାହାରି ଆସିଲାଣି। ମୁଁ ତାକୁ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ 2 ସ୍ପୁନ୍ ଚିକେନ ମସଲା ଆଡ଼୍ କରୁଛି ଏବଂ ଆକୁ ଭଲ ଭାବେ ମିକ୍ସ କରିଦେଉଛି। ପୁଣି ଏଇ ଚିକେନକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖୁଛି। 10 ମିନିଟ୍ ହୋଇଗଲାଣି। ଦେଖିବା, ମୁଁ ଚିକେନର କଭର୍ ଖୋଲି ଗୋଳାଇ ଦେଲି। ଏବଂ ଭାଜିକି ରଖିଥିବା ଆଳୁ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। ଆପଣମାନେ ଦେଖିଥିଲେ, ମୁଁ ଆଳୁ ଭାଜିଲା ସମୟରେ ବି ଲୁଣ ପକାଇଥିଲି ଏବଂ ଚିକେନକୁ ଧୋଇ ସାରିବା ପରେ ଲୁଣ ଗୋଳାଇକି ରଖିଥିଲି। ତେଣୁ ମୁଁ ଅଳ୍ପ ଲୁଣ ଆଉ ଆଡ଼୍ କରୁଛି, ଗୋଟେ ଛୋଟ ସ୍ପୁନ୍ ଆଉ ଅଳ୍ପ ଲୁଣ ଆଡ଼୍ କରୁଛି ଏବଂ ଆକୁ ଚିକେନ ସହିତ ମିକ୍ସ କରିଦେଉଛି। ଚିକେନ ସହିତ ଆଳୁ ଆଉ ଲୁଣ ମିକ୍ସ ହେଲା ପରେ ମୁଁ ପୁଣି ଏହାକୁ କଭର୍ କରି ରଖିବି 10 ମିନିଟ୍। ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, 10 ମିନିଟ୍ ହୋଇଗଲାଣି। ମୁଁ କଭର୍ ଆଉ ଥରେ କାଢ଼ି ଦେଉଛି। ଏଇ ଭିତରେ 10 ମିନିଟ୍ ଭିତରେ ବି ମୁଁ ଚିକେନକୁ କଭର୍ ଖୋଲି ଦୁଇଥର ଗୋଳେଇ ସାରିଥିଲି। ବର୍ତ୍ତମାନ ଦେଖନ୍ତୁ, ଚିକେନ ଆଉ ଆଳୁ ଭଲସେ ଫ୍ରାଏ ହୋଇ ସିଝିଗଲାଣି। ମସଲାରୁ ବି ତେଲ ବାହାରି ଆସିଲାଣି। ଚିକେନ ଘାଣ୍ଟିବା ସମୟରେ ମୁଁ ଏପଟେ ଗୋଟେ ପ୍ୟାନ୍ରେ ଗରମ ପାଣି ରଖିଦେଇଥିଲି। ବର୍ତ୍ତମାନ ମୁଁ ଏଇ ଗରମ ପାଣିକୁ ଚିକେନରେ ଆଡ଼୍ କରିବି। ଗୋଟେ ଗ୍ଲାସ୍ ହେବ ଗରମ ପାଣି ମୁଁ କରିଥିଲି। ଯେକୌଣସି ତରକାରୀ ବନେଇବାକୁ ଯିବେ ଆପଣ, ଗରମ ପାଣି ଆଡ଼୍ କଲେ ତରକାରୀର ସ୍ୱାଦ ବହୁତ ହି ଭଲ ହେବ ଥଣ୍ଡା ପାଣି ଅପେକ୍ଷା। ସମ୍ପୂର୍ଣ୍ଣ ପାଣି ମୁଁ ଆଡ଼୍ କରିଦେଲି ଏବଂ ତାକୁ ଏମିତି ମିକ୍ସ କରିଦେଲି। ଆଉ ଚିକେନକୁ କଭର୍ କରିବା ଦରକାର ନାହିଁ, କାରଣ ଚିକେନ ଆଉ ଆଳୁ ସିଝି ଯାଇଛି, ମସଲା ବି ଭଲସେ ଫ୍ରାଏ ହୋଇଯାଇଛି। ହାଇ ଫ୍ଲେମ୍ରେ ଆକୁ 5 ମିନିଟ୍ ଫୁଟେଇ ଦେବି। ବର୍ତ୍ତମାନ ଚିକେନ ରେଡ଼ି ହୋଇଗଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ଗରମ ମସଲା ଆଉ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ମୁଁ ଧନିଆ ପତ୍ର, ଗରମ ମସଲା ତରକାରୀ ସହ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ତରକାରୀକୁ ଏବେ ପ୍ଲେଟ୍ରେ କାଢ଼ି ନେଇଛି। ତରକାରୀ କେତେ କଲରଫୁଲ୍ ଦିଶୁଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।